କନ୍ୟା ପୂଜାର ମୁହୂର୍ତ୍ତ 2025 ମସିହାରେ କେବେ ଓ କିପରି କରିବେ କନ୍ୟା ପୂଜା, ଜାଣନ୍ତୁ ଶୁଭ ମୁହୂର୍ତ୍ତ ଏବଂ ଏହାର ମହତ୍ତ୍ୱ। ନବରାତ୍ରି ସମୟରେ କନ୍ୟା ପୂଜା ବିଶେଷ ଭାବେ ଅଷ୍ଟମୀ ଏବଂ ନବମୀ ତିଥିରେ କରାଯାଏ। ଏହି ପୂଜା ବିଶେଷ ଭାବେ ମା ଦୁର୍ଗାଙ୍କ ସମ୍ମାନରେ କରାଯାଏ, ଯାହାର ନଅ ଛୋଟ କନ୍ୟା ଓ ଗୋଟିଏ ବଟୁକ ଭୈରବଙ୍କ ପୂଜା କରାଯାଇଥାଏ। 5 ତାରିଖରେ କିମ୍ବା 6 ତାରିଖରେ କେବେ କରିବେ ଚୈତ୍ର ନବରାତ୍ରିରେ କନ୍ୟା ପୂଜା, ଏଠାରେ ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ନବରାତ୍ରି ତ ଚାଲିଛି, ଆପଣମାନେ ତ ଘରେ ଘରେ ନବରାତ୍ରି ପୂଜା କରୁଛନ୍ତି। ଯୋଉମାନେ କରୁଛନ୍ତି ସେମାନେ ତ ବ୍ରତ ବିଷୟରେ ବହୁତ କିଛି ଜାଣିଥିବେ। ତେବେ ନବରାତ୍ରିରେ କନ୍ୟା ପୂଜା ଆପଣମାନେ କେମିତି କରୁଛନ୍ତି, କେମିତି ଭାବରେ ଆପଣମାନେ କରୁଛନ୍ତି, ତାହା ଯଦି ମତେ କମେଣ୍ଟ ଜରିଆରେ ଜଣାଇବେ, ମୁଁ ବି ବହୁତ ଖୁସି ହେବି। ଚାଲନ୍ତୁ, ମୋ ଭିଡିଓ ମାଧ୍ୟମରେ ଆପଣମାନେ ଜାଣନ୍ତୁ କନ୍ୟା ପୂଜା କେମିତି କରାଯାଏ। ଚୈତ୍ର ନବରାତ୍ରିର ବ୍ରତକୁ ବହୁତ ଗୁରୁତ୍ୱପୂର୍ଣ୍ଣ ମାନାଯାଇଥାଏ। ଏହି ସମୟରେ ଲୋକମାନେ ମା ଦୁର୍ଗାଙ୍କ ପୂଜା କରନ୍ତି। ବିଶ୍ୱାସ କରାଯାଏ ଯେ ଏହି ଅବଧି ମଧ୍ୟରେ ମାତା ରାଣୀଙ୍କୁ ପୂଜା କଲେ ସମସ୍ତ ମନୋକାମନା ପୂରଣ ହୁଏ। ଏହି ବର୍ଷ ଚୈତ୍ର ନବରାତ୍ରି 30 ମାର୍ଚ୍ଚ 2025ରୁ ଆରମ୍ଭ ହୋଇଛି। ତେଣୁ ଦେବୀଙ୍କ ବିଶେଷ କୃପା ପାଇଁ କନ୍ୟା ପୂଜା ବିଧି ଓ ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା ଆବଶ୍ୟକ। ଆମେ ସମସ୍ତେ ଜାଣିଛୁ, ଚୈତ୍ର ନବରାତ୍ରି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ଚୈତ୍ର ନବରାତ୍ରିର ବ୍ରତ ଦେବୀ ଭକ୍ତଙ୍କ ପାଇଁ ବହୁତ ବହୁତ ମହତ୍ଵ ରଖେ। ଏହି ପର୍ବ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସର୍ଗିତ। ଏହି ଦିନ ଗୁଡ଼ିକ ମଧ୍ୟରେ ସାଧକମାନେ, ଅର୍ଥାତ୍ ଯୋଉମାନେ ବ୍ରତ ରଖନ୍ତି, ମାତାଙ୍କ ନଅ ରୂପର ଭିନ୍ନ ଭିନ୍ନ ଦିନରେ ଉପାସନା କରନ୍ତି ଓ କଠିନ ବ୍ରତ ରଖନ୍ତି। ଏହା ସହିତ ଚୈତ୍ର ନବରାତ୍ରିରେ କନ୍ୟା ପୂଜାକୁ ବି ବହୁତ ବଡ ମହତ୍ଵ ଦିଆଯାଇଥାଏ। କନ୍ୟା ପୂଜାରେ ଛୋଟ ଛୋଟ ନଅ କନ୍ୟାକୁ ମା ଦୁର୍ଗାଙ୍କ ନଅ ରୂପର ପ୍ରତୀକ ଭାବେ ଦେଖି ତାଙ୍କର ପୂଜା କରାଯାଇଥାଏ। ଏହି ଅନୁଷ୍ଠାନକୁ ଚୈତ୍ର ନବରାତ୍ରି ବ୍ରତର ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଂଶ ଭାବରେ ଦେଖାଯାଏ। ତେବେ ଚାଲନ୍ତୁ ଆଜି ଜାଣିବା କନ୍ୟା ପୂଜା କେମିତି କରିବା ଉଚିତ, ତା ସହିତ କେବେ କରିବା ଶୁଭ। କନ୍ୟା ପୂଜା ବିଧି ବି ଜାଣିନେବେ। ଏହି ଦିନ ସକାଳେ ଶୀଘ୍ର ଉଠି ସ୍ନାନ କରିନେବେ ଓ ପବିତ୍ର ବସ୍ତ୍ର ଧାରଣ କରିନେବେ। ନଅ ଜଣ କନ୍ୟାକୁ ଘରକୁ ଆମନ୍ତ୍ରଣ କରିବେ ଏବଂ ତାଙ୍କର ସମ୍ମାନ କରିବେ। କନ୍ୟାମାନଙ୍କ ପାଦ ଧୋଇବେ ଏବଂ ତାଙ୍କୁ ଆସନରେ ବସାଇବେ। କନ୍ୟାକୁ କୁମକୁମ, ଅକ୍ଷତ ଏବଂ ହଳଦୀ ଦ୍ୱାରା ତିଳକ ଲଗେଇଦେବେ। ସେମାନଙ୍କୁ ଫଳ, ମିଠା, ହାଲୁଆ, ପ୍ରସାଦ ଭୋଗ ଆକାରରେ ସେମାନଙ୍କୁ ଅର୍ପଣ କରିବେ। ଯାହା ବି ଆପଣମାନଙ୍କ ଘରେ ଆପଣମାନେ ସକ୍ଷମତା ସହିତ ବନେଇଥିବେ, ସ୍ନେହରେ, ଆଦରରେ, ଭଲ ଭାବରେ ନିଜ ହାତରେ ବନେଇଥିବେ, ସେଇ ଭୋଗ, ମିଠା, ହାଲୁଆ ହଉ, ପୁରୀ ହଉ, ଚଣା ହଉ କିମ୍ବା ଯାହା ବି ଆପଣମାନେ ବନେଇଥିବେ, ଖୁସି ସହକାରେ ତାଙ୍କୁ ଭୋଗ ଆକାରରେ ଦେବେ। କନ୍ୟାକୁ ଉପହାର ଦିଅନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଉପହାର ନିଶ୍ଚୟ ଆଣି ରଖିଥିବେ ସେମାନଙ୍କୁ ଦବା ପାଇଁ ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବେ, କାହିଁକି ନା ସେଦିନ ନଅ ରୂପର ଆମେ ମାଙ୍କୁ ଦେଖିଥାଉ ସେମାନଙ୍କ ଭିତରେ। ତେଣୁ ସେମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେବା ନିହାତି ଆବଶ୍ୟକ। କନ୍ୟା ପୂଜାରେ କୌଣସି ତାମସିକ, ଅର୍ଥାତ୍ ମାଛ, ମାଂସ, ଅଣ୍ଡା କିମ୍ବା ପିଆଜ, ରସୁଣ ଏମିତି ଜିନିଷ ଖାଇବା ନାହିଁ କିମ୍ବା ମଦ୍ୟପାନ ମଧ୍ୟ କରାଯାଏ ନାହିଁ। ଏସବୁ ବ୍ୟବହାର କରିବେ ନାହିଁ। ତା ସହିତ ଆପଣମାନେ ଏହି ଦିନ ନିଜେ ଧ୍ୟାନ ରଖିବେ କି ଏମିତି କିଛି ଭୁଲ କରିବେ ନାହିଁ, ଯାହା ଫଳରେ କନ୍ୟାମାନେ ଦୁଃଖିତ ହେବେ। ଯେତେବେଳେ ଆପଣମାନେ କନ୍ୟା ପୂଜା କରିବେ, ସେତେବେଳେ କନ୍ୟା ପୂଜା ମନ୍ତ୍ର ଅବଶ୍ୟ ପାଠ କରିବେ। ଚାଲନ୍ତୁ ଏବେ ଜାଣିବା ସେ ମନ୍ତ୍ରଟି କଣ ରହିଛି। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଜେ ନମଃ, ଓಂ ଦୋ ଦୁର୍ଗାଏ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ ନିହାତି ଭାବରେ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ପୂଜାର ଧାର୍ମିକ ମହତ୍ଵ କଣ ରହିଛି। କନ୍ୟାମାନଙ୍କୁ ମା ଦୁର୍ଗାଙ୍କ ନଅ ରୂପର ପ୍ରତୀକ ଭାବରେ ଦେଖି ତାଙ୍କୁ ପୂଜା କରାଯାଏ। ଏହି ପୂଜା ଶକ୍ତି ଉପାସନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ଦ୍ୱାରା ମା ଦୁର୍ଗାଙ୍କ ଦୟା ଏବଂ କୃପା ସାଧକଙ୍କ ଉପରେ ବଢିଥାଏ। କନ୍ୟା ପୂଜାର ହିନ୍ଦୁ ଧର୍ମରେ ବିଶେଷ ମହତ୍ଵ ମଧ୍ୟ ରହିଛି। ଏହିପରି କୁହାଯାଇଛି, କନ୍ୟା ପୂଜା କରିଲେ ମା ଦୁର୍ଗା ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନେ ସୁଖ ସମୃଦ୍ଧିର ଆଶୀର୍ବାଦ ପାଆନ୍ତି। ସେଥିପାଇଁ କନ୍ୟା ପୂଜା କନ୍ୟାମାନଙ୍କ ସମ୍ମାନର ଏକ ପ୍ରତୀକ ବି ଅଟେ। ଏବେ ଆସନ୍ତୁ ଜାଣିବା ମା ଦୁର୍ଗା ସିଂହକୁ କାହିଁକି ତାଙ୍କ ବାହନ କରିଥିଲେ। ଜାଣନ୍ତୁ କିଛି ପୌରାଣିକ କଥା। ସନାତନ ଧର୍ମରେ ନବରାତ୍ରିର ସମୟକୁ ବହୁତ ଶୁଭ ବୋଲି ମାନାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଚୈତ୍ର ନବରାତ୍ରି ସମୟରେ ମା ଦୁର୍ଗାଙ୍କ ପୃଥିବୀରେ ଆଗମନ ଘଟେ। ପ୍ରତିବର୍ଷ ମା ଦୁର୍ଗା ଭିନ୍ନ ଭିନ୍ନ ବାହନ ଉପରେ ବସି ଆସନ୍ତି। କିନ୍ତୁ ସାଧାରଣତଃ ମା ଦୁର୍ଗାଙ୍କ ବାହନ ହେଉଛି ସିଂହ। କିନ୍ତୁ ଆପଣ ଜାଣିଛନ୍ତି କି ସିଂହ କିପରି ମା ଦୁର୍ଗାଙ୍କ ବାହନ ହେଲେ? ଯଦି ନାହିଁ, ଅର୍ଥାତ୍ ଯଦି ଜାଣନ୍ତି ନାହିଁ, ତେବେ ଚାଲନ୍ତୁ ଏହି ବିଷୟରେ ପୌରାଣିକ କଥା ଜାଣିବା। ବୈଦିକ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥିରୁ ଚୈତ୍ର ନବରାତ୍ରି ଆରମ୍ଭ ହୁଏ ଏବଂ ନବମୀ ତିଥିରେ ଏହି ପର୍ବର ସମାପନ ହୁଏ। ଏହି ସମୟରେ ପ୍ରତିଦିନ ମା ଦୁର୍ଗାଙ୍କ ବିଶେଷ ପୂଜା କରିବା ନିୟମ ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଚୈତ୍ର ନବରାତ୍ରି ସମୟରେ ବିଧିପୂର୍ବକ ଉପବାସ କଲେ ମା ଦୁର୍ଗା ସାଧକଙ୍କ ଜୀବନରେ ସଦା ରକ୍ଷା କରନ୍ତି। ସେହିପରି ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ମା ଦୁର୍ଗାଙ୍କୁ ଶେରୱାଲି ନାମରେ ମଧ୍ୟ ଜଣାଯାଏ। ଏବେ ଆପଣ ଚିନ୍ତା କରୁଥିବେ ଯେ ମା ଦୁର୍ଗା ସିଂହ ଉପରେ କାହିଁକି ବସିଥାନ୍ତି? ତେବେ ଚାଲନ୍ତୁ ଏହି ବିଷୟରେ ଥିବା ପୌରାଣିକ କଥା ଜାଣିବା। ସିଂହ କିପରି ହେଲା ମା ଦୁର୍ଗାଙ୍କ ବାହନ? ମା ଦୁର୍ଗାଙ୍କ ସିଂହ ବାହନ ବିଷୟରେ ଅନେକ ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ ଅଛି। ତା ମଧ୍ୟରୁ ସ୍କନ୍ଦ ପୁରାଣ ଏବଂ ଶିବ ପୁରାଣ ପ୍ରମୁଖ ଅଟେ। ପୌରାଣିକ କଥା ଅନୁଯାୟୀ ମା ପାର୍ବତୀ ମହାଦେବଙ୍କୁ ତାଙ୍କ ପତି ଭାବରେ ପାଇବାକୁ ଇଚ୍ଛା କରୁଥିଲେ। ଏହି କାରଣରୁ ସେ ଅତି କଠିନ ତପସ୍ୟା କଲେ। ଏହି ଦୀର୍ଘ ତପସ୍ୟାର ଫଳରେ ତାଙ୍କ ଶରୀରର ରଙ୍ଗ କିଛି କ୍ଷୀଣ ହୋଇଗଲା। ଏମିତି ଏକ ଘଟଣା ଘଟିଲା ଯେ ଭଗବାନ ଶିବ ମଜାକରେ ମା ପାର୍ବତୀଙ୍କୁ କାଳି ବା କଳା କହିଦେଲେ। ମହାଦେବଙ୍କ ଏହି କଥା ମା ପାର୍ବତୀଙ୍କୁ ଭଲ ଲାଗିଲା ନାହିଁ। ଏହି କାରଣରୁ ସେ କୈଳାସ ପର୍ବତ ଛାଡ଼ିଦେଇ ଯାଇ ଏବଂ ଗଭୀର ତପସ୍ୟାରେ ଲୀନ ହୋଇଗଲେ। ଏହାପରେ ଗୋଟିଏ ସିଂହ ଶିକାର କରିବା ପାଇଁ ମା ପାର୍ବତୀଙ୍କ ନିକଟକୁ ପହଞ୍ଚିଲା। କିନ୍ତୁ ସେତିକି ବେଳେ ମା ପାର୍ବତୀ ଗଭୀର ତପସ୍ୟାରେ ଲୀନ ଥିଲେ। ଏହି ଦୃଶ୍ୟକୁ ଦେଖି ସିଂହ ଚିନ୍ତା କଲା ଯେ ଯେତେବେଳେ ମା ପାର୍ବତୀଙ୍କ ତପସ୍ୟା ସମାପ୍ତ ହେବ, ସେତେବେଳେ ସେ ତାକୁ ଶିକାର କରିବ। କିନ୍ତୁ ବର୍ଷ ପରେ ବର୍ଷ କଟିଗଲା, ତଥାପି ମା ପାର୍ବତୀଙ୍କ ତପସ୍ୟା ଶେଷ ହେଲା ନାହିଁ। ଅନ୍ତରେ ଯେତେବେଳେ ତାଙ୍କର ତପସ୍ୟା ସମାପ୍ତ ହେଲା, ମହାଦେବ ପ୍ରକଟ ହେଲେ ଏବଂ ମା ପାର୍ବତୀଙ୍କୁ
ମା ଗୌରୀ ହେବାର ବରଦାନ ଦେଲେ।
ଏହି ସମୟରୁ ମା ପାର୍ବତୀ ମା ମହାଗୌରୀ ନାମରେ ପରିଚିତ ହେଲେ। ମା ପାର୍ବତୀ ଚିନ୍ତା କଲେ ଯେ ତପସ୍ୟା ସମୟରେ ସିଂହ ଭୋଖି ପିଆସୀ ହୋଇ ତାଙ୍କ ପାଖରେ ବସି ରହିଥିଲା, ତେଣୁ ସିଂହକୁ ମଧ୍ୟ ଏହି ତପସ୍ୟାର ଫଳ ମିଳିବା ଉଚିତ। ଏହି କାରଣରୁ ମା ପାର୍ବତୀ ସିଂହକୁ ତାଙ୍କ ବାହନ ବନେଇ ନେଲେ। ଏହିପରି ସିଂହ ମା ଦୁର୍ଗାଙ୍କ ସଦା ସହଚର ବାହନ ହୋଇ ରହିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ସର୍ବପ୍ରଥମେ କମେଣ୍ଟ ଜରିଆରେ ନିହାତି ଜଣେଇବେ। ଯଦି ଚ୍ୟାନେଲ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣେଇବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।